ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ ସମସ୍ତେ, ଆଉ ଆମେ ବି ସମସ୍ତେ ଭଲ ଅଛୁ। ଆଉ ତ ଦେଖନ୍ତୁ, ମୁଁ ଆଜି ଆମ ପଦରା, ପଦରା ତ ନାହିଁ, ଏଇଟା ଆମର ଖଳାଟା, ମାନେ ଆମ ଘର ପାଖରେ ଆମର ଯେଉଁଠି ଗାଈ ଗୁହାଳ ଅଛି, ଆଉ ଆମର ପଦର ଖଳାଟା ଏଇଠି ପାଖରେ, ଆମ ଘର ପାଖରେ ଅଛି ଏଇଟା। ତ ଏଇଠୁ ମୁଁ ଏବେ ଆମ୍ବିଳି ଶାଗ ଜାଣିଥିବେ, ଯେଉଁମାନେ ଜାଣିଥିବେ କି ନାହିଁ, ମୁଁ ଏବେ ଦେଖିଦେଉଛି ଆପଣମାନଙ୍କୁ। କାହୁରିଆ ଶାଗ ସେଇଟା ବି କହୁଛନ୍ତି। ତ ତାକୁ ନେଲେ ଆମର ଆଜି କାଞ୍ଜି ହେବ। ଚାଲନ୍ତୁ, ମୁଁ ଆଜି ତୋଳିବାକୁ ଆସିଛି ସେଇଟା। ଆଉ ଆସନ୍ତୁ ଶାଗ ତୋଳିଦେବା। ତାପରେ ଦେଖନ୍ତୁ, ବୁଲେଇ ଦେଉଛି ମୁଁ ଆପଣମାନଙ୍କୁ ଆମର ଖଳାଟା। ଦେଖନ୍ତୁ, ମାନେ ଏଇଠି ଆମର ବୋଉ ସବୁ ଏଠି ଲଗା ଲଗି କରନ୍ତି, ସବୁ ଲଗେଇଛନ୍ତି। ଆଉ ଏଠି କଦଳୀ ଗଛ ଦେଖନ୍ତୁ। ତ ଦେଖିଦେଉଛି ମୁଁ ବ୍ୟାକ୍ କ୍ୟାମେରାରେ ସବୁ ଆପଣମାନଙ୍କୁ ବୁଲେଇକି କ'ଣ କ'ଣ ଲଗା ହେଇଛି ଏଇଠି। ଆଉ ଆସନ୍ତୁ ଦେଖିବା କ'ଣ ଲଗା ହେଇଛି ଏଇଠି। ତ ଦେଖନ୍ତୁ, ଏଗୁଡ଼ା ସବୁ କଦଳୀ ଗଛ ଲାଗିଛି, କଦଳୀ ଗଛ ସବୁ ଲାଗିଛି ଏଠି। ଏଇଠି ଗୋଟେ ଆଖୁ ଗଛ ଲାଗିଛି। ଏଗୁଡ଼ା ସବୁ ଗୁହାଁର ଗଛ ଲାଗିଛି ଏଠି। ଆମ୍ବ, ପଣସ, ଆମ୍ବ ଲାଗିଛି। ଏଇଟା ସବୁ ଏଠି ଲାଗିଛି। ଏଇଠି ସବୁ ମାନେ ବୋଉ ଆମର ଏଠି ସବୁ ଟିକେ ଟିକେ ଲଗେଇଛନ୍ତି ସବୁ ଜିନିଷ। ଏଇଠି କଲରା ଲାଗିଛି। ଆଉ ଏଇ ଦେଖନ୍ତୁ, କାଉଁରିଆ ଶାଗ ହେଉଛି ଏଗୁଡ଼ା, ମାନେ ଆମ୍ବିଳି ଶାଗ ଯେଉଁଟା କାଞ୍ଜି, ମାନେ ଖଟା ଲାଗେ ଏଇଟା। ଆଉ ଏଇଟାରେ ଦେଖନ୍ତୁ କେତେ ଗଛ ହେଇଛି ଆମର। ମୁଁ ଏଇଥିରୁ ଏବେ ପତ୍ର ନେବି, ଓଡ଼ା କାଞ୍ଜି ହୁଏ। କିଏ କିଏ ଜାଣିଛନ୍ତି ମୋତେ କମେଣ୍ଟରେ କହିବେ। ଆମର ଏପଟେ ତ ହୁଏ, ଆମର ଏପଟେ ସମସ୍ତେ ଜାଣିଥିବେ। ଆଉ ବାକି ଅଲଗା ଜାଗାରେ କେଉଁମାନେ ଅଛନ୍ତି ନିହାତି ଭାବରେ କହିବେ, ଏଇଟା ଆପଣମାନେ କାଞ୍ଜି କରନ୍ତି କି ନାହିଁ। ତ ଏଇଟା ଗୋଟେ ଜାମ ଗଛ ଦେଖନ୍ତୁ, ଜାମ ବି ଫଳିଥିଲା ଏଥିରେ ଏଥର। ଆଉ ଗୋଟେ ଜାମ ଗଛ, ଏଠି ତିନିଟା ଜାମ ଗଛ ଅଛି। ଏଇଠି ବାଇଗଣ ତଳି ପଡ଼ିଥିଲା ଆମର ଯେଉଁ ପଦରକୁ ନେବା ପାଇଁ, ସେଇଠି କେତେ ଲଗା ହେଇଛି। ଆଉ ବାକି ରୁଆ ବସା ଯେହେତୁ ଟାଇମ୍ ନାହିଁ ଇଆଡ଼େ ନେବା ପାଇଁ, ଆଉ ସିଆଡ଼େ ନିଆ ହେଇନି। ଏଇଠି ବି ମରିଚ ତଳି ପଡ଼ିଛି, ଆଉ ଏଠି ଟିକେ ମରିଚ ଲଗା ବି ହେଇଛି, ଆଉ ଟିକେ ପଡ଼ିଛି ଏଇଠି। ଆଉ ଏଇଠି କଲରା ଦେଖନ୍ତୁ, କଲରା ଦେଖନ୍ତୁ, କଲରା ଗୁଡ଼ା ଫଳିଛି ଏଇଠି। ଆଉ ଏଇଟା ଦେଖନ୍ତୁ, ଅମୃତଭଣ୍ଡା ଗଛ ତଳି ପକା ହେଇଛି, ନିଆ ହେବ ସିଆଡ଼େ ଅମୃତଭଣ୍ଡା ଗଛ, ସିଆଡ଼େ ପଦରେ ଲଗା ହେବ ନେଇକିରି, ନିଆ ହେଇନି। ଏଇଠି ଗୋଟେ କଦଳୀ ଫଳିଛି ଦେଖନ୍ତୁ, ପାଚିଲା କଦଳୀ ଏଇଟା। ତ ପାଚିଲେ ମୁଁ ନିହାତି ଆପଣମାନଙ୍କୁ ଦେଖେଇବି ହେଲା। ଆଉ ଏଇଠି ଆମ ଘର ବୋଉ ଅମୃତ କ'ଣ ଲଗେଇଛନ୍ତି ଦେଖନ୍ତୁ, ଗେଣ୍ଡୁ ଫୁଲ ଲଗେଇଛନ୍ତି ଏଇଠି। ଆଉ ଏଇଟା ଲାଉଟା ବୋଧେ, ଏଇଟା ଲାଉ, ଏଇଟା କାକୁଡ଼ି, କାକୁଡ଼ି ବି ସବୁ ଫୁଲ ହେଇଛି ଦେଖନ୍ତୁ, କାକୁଡ଼ି ସବୁ ଫୁଲ ହେଇଛି। ଜହ୍ନି ଦେଖନ୍ତୁ, ଜହ୍ନି କଷି ହେଇଛି ସବୁ। ତ ଏଇଠି ସବୁ ଲଗେଇ ଦେଇଛନ୍ତି। ଆଉ ବାକି ରହିଲା ଏଇଠି ଭେଣ୍ଡି, ଆଉ ଭେଣ୍ଡି ଏଇଠିର ଫୁଲ ଆସିଲାଣି। ଆମର ତ ପଦରେ ଫଳ ହେଇଗଲାଣି, ଦେଖିଥିବେ ଆପଣମାନେ, ମୁଁ ଦେଖେଇଛି। ତ ଏଇଠି ବି ହେଲାଣି ଦେଖନ୍ତୁ, ଏଇଠି ବି ସବୁ କଷି ହେଇଛି ଦେଖନ୍ତୁ, ଏଇଠି ବି କଷି ହେଇଛି। ଆଉ ବାକି ଏଗୁଡ଼ା ଜହ୍ନି ସବୁ। ଆଉ ଏଟା ତୋରଡ଼ା, ଦେଖନ୍ତୁ, ଏଇଟା ହେଉଛି ତୋରଡ଼ା ଗଛ ଦେଖନ୍ତୁ। ଏଇଟା ପୁରା ବାଡ଼ଟା ମାଳିଛି ତୋରଡ଼ା, ଭିତରେ ଅଛି କେତୁଡ଼ିଏ ଦେଖନ୍ତୁ, ପାଚିଗଲାଣି। ତୋରଡ଼ା ଜାଗା ଦେଖନ୍ତୁ, ଏ ବାଡ଼ଟା ପୁରା ଲାଗିଛି ତୋରଡ଼ା। ଆଉ ଏଇଟା ତ ସବୁ ଗେଣ୍ଡୁ ଗଛ ଲଗେଇ ଦେଇଛନ୍ତି ବୋଉ ଚାରିଆଡ଼େ। ଆଉ ଏଇଠି ଆସନ୍ତୁ ଦେଖି, ଦେଖନ୍ତୁ ଗୋଟେ ମୁଗ ଗଛ ମାଳିଛି କେମିତି ଦେଖନ୍ତୁ, ମୁଗ ଗଛ ଏବେ ହେଇଛି। କେଉଁଠୁ ଆଣି ଲଗେଇଥିବେ ଆମ ବୋଉ, ଗୋଟେ ଗଛଟା ଅଛି, ମାନେ ବଡ଼ ଗଛଟା ମୁଗ ମୁଁ ଦେଖିନଥିଲି। ପାଚିଲା ବି କେତେ ଅଛି ଦେଖନ୍ତୁ। ଆଉ ଏଇଟା କଞ୍ଚା ମୁଗଟା। ଆମର କାହୁରିଆ ଶାଗ ଆମେ ତୋଳି ନେବା। ତ ତୋଳି ସାରିଲେ ଯିବା ଘରୁ। ଆସନ୍ତୁ। ବାଇଗଣ ବି ଫଳିଛି ଦେଖ। ବାଇଗଣ ଫଳିଛି ଦେଖିଲେ। ତ ଚାଲନ୍ତୁ, ଏବେ ତୋଳି ନେବା ଆମେ। ଦେଖନ୍ତୁ, ଇଏ ହେଉଛି ଆମ ଗାଈ, ଏଇଟା ଅଛି। ତ ବୋଉ ନାହାନ୍ତି ଯେହେତୁ ସେ ଅନଉଛି। ବୋଉ ଆସିଲେ ତୋରାଣୀ ସେ ଅଛି ତୋରାଣୀ। ତ ଚାଲ, ଘରକୁ ଯିବା, ଚାଲନ୍ତୁ। ଓ।
ତ ଏଇଟା ହେଉଛି ଆମର ଗୁହାଳ ଘର।
ତ ସାଙ୍ଗମାନେ, କାଞ୍ଜି ଆମର ରେଡ଼ି ଦେଖନ୍ତୁ। ତ କାଞ୍ଜି ରେସିପି ତ ଆପଣମାନେ ସମସ୍ତେ ଜାଣିଥିବେ। ଯେଉଁମାନେ ଜାଣିନଥିବେ, ମୋତେ କମେଣ୍ଟରେ ନିହାତି ଭାବରେ କହିବେ ଯେ କାଞ୍ଜି କେମିତି ହୁଏ, ଆମ୍ବିଳି ଶାଗ କାଞ୍ଜି। ଆକୁ କେତେ ପ୍ରକାରର ଶାଗର ନାଁ ଏଇଟା, ଆମ୍ବିଳି ଶାଗ, କାଉଁରିଆ ଶାଗ। ତ ଦେଖନ୍ତୁ, କାଞ୍ଜି ରେଡ଼ି ହେଇଯାଇଛି। ତା ସାଙ୍ଗ ଆଜି ଆମର ହେବ ଆଳୁ ଭଜା, ଖାଲି ଆଳୁ ଭଜା। ତ ଦେଖନ୍ତୁ, ଆସନ୍ତୁ ଜଲ୍ଦି ଜଲ୍ଦି, ଆଜି ଯିଏ ଆମ ଘରେ ଖାଇବେ।